ସାଙ୍ଗମାନେ, ଏବେ ଆସିଥିଲି ନଈ ବୁଲିବାକୁ। ନଈରେ ବନ୍ୟା ପାଣି ମାଡ଼ି ଆସିଛି। ଜିତୁଆର ମୁଁ ଆସିଥିଲୁ, ନଈରେ ପୁରା ପାଣି ଫୁଲ। ଆଉ ଆଜି ରାତିରେ ଯଦି ବର୍ଷା ହୁଏ, ପୁରା ପାଣି। ଦେଖନ୍ତୁ, ପାଣି ଯଦି ଅଧିକା ମାଡ଼େ ଆସିକି ବନ୍ଧ ପୁରା, ଏଇ ଯେଉଁ ବନ୍ଧ ଦେଖୁଛେ, ଏପର୍ଯ୍ୟନ୍ତ ପୁରା ଆସିଯାଏ, ପୁରା ଉପରକୁ ପୁରା ପାଣି ମାଡ଼ି ଆସେ। ଏପଟେ ସବୁ ପନିପରିବା, ଏପଟେ ବେଣା ପାଟ, ଆଉ ଏପଟ ଫାଳେ ପନିପରିବା ସବୁ ଚାଷ ସେପଟେ କରିଛନ୍ତି। ଆଉ ପାଣି ଯଦି ବି ମାଡ଼ି ଆସେ, ଲୋକ ବହୁତ ହଇରାଣ ହେବେ। ଚାଷ ବାଦାମ ଫାଦାମ ଲାଗିଛି ଆଉ ପନିପରିବା ଭେଣ୍ଡି ଫେଣ୍ଡି ହେଇଛି। ବହୁତ ହଇରାଣ ହେବେ। ପାଣି ଯଦି ମାଡ଼ି ଆସେ, ବହୁତ ହଇରାଣ ହେବେ ଲୋକ। ଯଦି ଆସିଲା, ଆହୁରି ଗେଟ୍ ଖୋଲା ହେଲା, ପାଣି ପୁରା ଏକାଥରେ ମାଡ଼ି ଆସିବ ପୁରା ଉପରକୁ। ବହୁତ କ୍ଷୟକ୍ଷତି ହେବ। ପାଣି ରହିବ 2-4 ଦିନ ରହିବ, ଏମିତି ନଷ୍ଟ ହେବ ଜମି ସବୁ। ଧାନ ଫାନ ସବୁ ଚାଷ ହେଇଛି, ପନିପରିବା ବି ଚାଷ ହେଇଛି, ବହୁତ ହଇରାଣ ବି ହେଇକି ଆସିଲାଣି। ଆମେ ଏବେ ଯାଉଛୁ ଘରକୁ। ଆଉ ଜିତୁଆ କହିଲା ଘରକୁ ପଳେଇବା, କାଲି ଆଡ଼କୁ ଆସିବା, ପାଣି ଆଉ କେତେ କ'ଣ ମାଡ଼ିଛି ଦେଖିବା। ଆଉ ଗେଟ୍ ଖୋଲା ହେଲେ ତ ପାଣି ଆହୁରି ମାଡ଼ିବ, ଆଉ ବର୍ଷା ବି ହେଲେ ପାଣି ବି ମାଡ଼ିବ। ଆଜି ବଢ଼ିବ ଭଳିଆ ଜଣାପଡ଼ୁଛି ଆଜି ରାତିରେ। ସାଙ୍ଗମାନେ, ଆମେ ଏଥରକ ଚାଲିଲୁ ଘରକୁ। ସନ୍ଧ୍ୟା ହେଇ ଆସିଲାଣି, ଆମେ ଯାଉଛୁ ଏବେ ଘରକୁ। ଏପଟେ କଖାରୁ ଫଖାରୁ ସବୁ ଲାଗିଛି, ଜହ୍ନି, କଖାରୁ ଆଉ ସବୁ ପନିପରିବା ଚାଷ ହେଇଛି ଏପଟେ। ସାଙ୍ଗମାନେ, ଏପଟେ ବାଇଗଣ ଚାଷ ହେଇଛି ଆଉ ଏପଟେ ଧାନ ରୁଆ ହେଇଛି। ଅଗଷ୍ଟ 15ରେ କ'ଣ ବୁନ୍ଦିଆ ଫୁନ୍ଦିଆ ଛଣା ହବ ନା ନାଇଁ ପିଲାଙ୍କ ପାଇଁ? ଆଁ, କ'ଣ ଜିତୁଆ, କ'ଣ ବା?
5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ଦିଆଯିବ।
ଦିଆହବ? ଆଉ ତାହେଲେ ଦବ। ଆଉ କ'ଣ ଗରିବର ଲୋକ, କ'ଣ ତମ ଖବର କ'ଣ? ଆଉ ଗରିବଟି? ତୁ କାଲି କହିଦେଲୁ ଗରିବ ଆମେ।
ତମେ ତ ନିଜେ କରିବ, ମୁଁ ତ କାଲି
ତ ସାଙ୍ଗମାନେ, ଇଏ ହେଲା ଗୋଟେ ପାଗେଲି ଆମ।
ଗୋଟେ କରିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଗୋଟିଏ ଦୋକାନ ଅଛି, ହେଲା ଆଲୋକ ଦୋକାନ, ଆଲୋକ ଭେରାଇଟି ଷ୍ଟୋର, ମହାନ୍ତି ଭେରାଇଟି ଷ୍ଟୋର। ତାଙ୍କ ପାଖରେ ସବୁ ଆଭେଲେବୁଲ୍ ସାଙ୍ଗମାନେ। ଆଉ ଆମ ଗାଁରେ ଏବେ ଆଳତି ଆରମ୍ଭ ହେଲା। ସାଙ୍ଗମାନେ, ଏବେ ଆଳତି ଆରମ୍ଭ। ମନ୍ଦିର ପରିବେଶ ଦେଖନ୍ତୁ। ହେଲା ଫୁଲେଶ୍ୱର ଗତେଶ୍ୱର ମହାଦେବ।
ସାଙ୍ଗମାନେ, ଇଏ ରହିଲା ଆମର କୁତାମଚଣ୍ଡୀ, ମା କୁତାମଚଣ୍ଡୀ। ଧୂପ ଦେଇ ସାରା କଥା ହେବା ତମ ସାଙ୍ଗରେ। ଲୋକଙ୍କୁ କେମିତି ଠକୁଛି ଦେଖନ୍ତୁ ଗାଇ। ସିଏ କଦଳୀ ଗୋଟାକ 15 ଟଙ୍କା ଲେଖା ଆଲୋକ ବିକୁଛି। 12 ଟଙ୍କା ଲେଖା କିଣିକି 15 ଟଙ୍କା ଲେଖା ବିକୁଛି। ଠକୁଛି କ'ଣ ଆପଣମାନେ ଜାଣିଥିବେ। ଆଉ କ'ଣ କୁହନ୍ତୁ ସାଙ୍ଗମାନେ? ଆମେ ଏବେ ଆସିଛୁ କଦଳୀ ବାରିକୁ, ଆମ କଦଳୀ ବାରିକୁ। ପିଙ୍କୁ ଏଠି ତଳି ରୁଉଥିଲା, ଆଇଛି। ଆଉ ଦୁଇ ତିନିଟା ଆମ୍ବ ଗଛ ଆଣିକି ଆଇଛୁ। କଦଳୀ ଗୋଟେ ହେଇଛି, କଦଳୀ ନବା ପାଇଁ ଆସିଛୁ। ଆଉ ଆମ୍ବ ଗଛ ଦୁଇ ତିନିଟା ପକେଇବୁ। ପରିବା ଫରିବା ଦୁଇଟା ଦେଲେ ହୁଅନ୍ତାନି? ହଁ, ମୁଁ କାହିଁ କାହାର ନେଇକି ଯିବି?
ଆରେ ତା କାହାର କଣ? ତୋତେ କହିଲି ସେଇଠି ତ ତୁ ପୁରେଇବୁ।
ତୋର ନା କଣ ସେଠି?
ସେ ଯାହାର ହଉ, ତୁ ତ ପୁରେଇବୁ।
ଏଇ ଆମ୍ବ ଗଛ ଦିଟା ବଞ୍ଚିବନି ପକେଇଲେ?
ପକେଇବୁ, ଟିକେ ତୁଛା ହେଇକି ପକେଇବୁ।
ଆଚ୍ଛା।
କାହିଁକି ନା ଦାଢି ପକେଇବୁ।
ଦାଢି ପକେଇନି ସେ।
ମାନେ ଏଇର ଏଇଠି।
ହଁ। ହଁ।
କୋଉଥିରେ ଖୋଳିବା କଣ ଆଣିଛୁ?
ଏଇଥିରେ।
ମଣିଷ।
ତ ସାଙ୍ଗମାନେ, ଚାଲ ଯିବା କଦଳୀ ଆଣିବା ଆଉ ଆମ୍ବ ଗଛ ପକେଇବା। ଆଉ ତ ସାଙ୍ଗମାନେ, ପିକୁ ଯାଉଛି ତା ତଳି କିଆରୁ ତଳି ଓପାଡ଼ିବାକୁ। ଆରେ କଣ ତଳି କଣ ଓପଡ଼ା ହଉଛି? ଶୁଖିଗଲା। ହଁ।
କାତିଆନା, କଣ କରୁଛ?
ଏଇ ଗଛ ପୋତା ହଉଛି। ଆମ୍ବ ଗଛ ଆଣିଥିଲି ଦି ଚାରିଟା। ସେ ଗଛ ପୋତୁଛି ଆଉ। ଗଛ ଆମ୍ବ ଫଳିବ।
ଆମ୍ବ ଫଳିବ, ଖାଇବା ଆଉ।
ହଁ।
କୋଉ ବର୍ଷ ଖାଇବା?
ଖାଇବା ଆମେ ତ ଏବେ ପୋତିଆ, ଦେଖିବା କେତେବେଳେ ଫଳୁଛି। ଆଉ ଆମେ ବୁଢା ହେଲା ବେଳକୁ ବୋଧେ ଫଳିବ ମତେ ଲାଗୁଛି।
ହୁଁ, ସେଇଆ ହବ। ଆଉ ପୁଣି ଏଇ ବ୍ୟାଗରେ ପୁଣି ଅଛି, ପୁଣି ଆଉ ଦୁଇଟା ଗଛ ଅଛି। ପୋତା କେମିତି ହବ, କୋଉଠି ହବ କେ?
ନେଇକି ପୋତିଆ ଆଉ କୋଉଠି କରିବା? କଦଳୀ ଗଛରେ ସବୁ କଦଳୀ।
ଏଇଠି ଏଇ କଦଳୀ ନେବା, ଏଇ କଦଳୀଟା ନେବା। ଆଉ କୋଉ କଦଳୀ ହେଇନି। ସେପଟେ ହେଇଛି।
ଗୋଟେ ହେଇଛି।
ସେପଟେ ଗୋଟେ ହେଇଛି ସେ କଦଳୀ।
କଦଳୀ କିନ୍ତୁ ପାକଳ ସାଙ୍ଗମାନେ ହେଇନି।
ସେପଟେ କଦଳୀ ଗୋଟେ ହେଇଛି ଏଠି।
ଆଉ ଗୋଟେ କୋଉଠି ପୋତିଆ କହିଲୁ? ଏପଟକୁ ଆ।
ସେପଟେ ଯିବ ପୋତିଆ। ଚାଲ ପୋତିଆ ଗଛ ମାରି ମାରି ଶଳା ଏଠି ହେଇଯିବ। ବାଗେଇ ଯିବାକୁ ପଡ଼ିବ ଏଠି। ବାଗେଇ ଏଠି ପୋତୁନା, ସେ ଆଗରେ।
କୋଉଠି କହିଲୁ? ନା ଏଠି ପୋତିଆ।
ସେ ଗଛ ମନା କରନ୍ତି, ଗଛ ପରେ ପୋତିବ। ଏଠି ପୋତିବ। ଲାଗି ପଡ଼ିଛନ୍ତି।
କିଛି ଆମେ ଆଇଲା ବେଳକୁ ଆଣିନୁ କିଛି, ଆଉ ଖୋଳିବାକୁ ଭାରି ଅସୁବିଧା ହଉଛି। ଗୋଟେ ବାଡ଼ିଟେ ପାଇଲୁ।
ଦା ଆଇଛି, ଦା ଆଣିଥିଲେ ଖୋଳିବାକୁ।
ଦା ଆଇଛି, ଆକ୍ଚୁଆଲି ଦା ଆଇଛି କଣ କହିଲ?
କଦଳୀ କଟା ହବ।
କଦଳୀ କଟା ହବା ପାଇଁ। ଆଉ କିଛି ମିଳିଲାନି। ପିଙ୍କୁ ଘରୁ ବି ଦାଟା ଆଇଲି। ପିଙ୍କୁ ମତେ କହୁଥିଲା ଗୋଟେ ବାଟରୁ ନେଇଯା, ଗୋଟେ ବାଡ଼ି ଫାଡ଼ି ନେଇଯା। ଏ ତ କିଛି ମିଳୁନି ସେମିତି।
ତ ମିଳୁନି, ଆଉ କଣ ନବ?
ଲାଜକୁଳି କଣ୍ଟା ଚାରିଆଡ଼େ।
ଏଇଠି। ଆଉ ଗୋଟେ କଦଳୀ ଏଠି ଗୋଟେ।
ବର୍ଷା ପୁରା ହେଇଗଲେ ବଞ୍ଚିଯିବ ନା ନାଇଁ?
ହଁ, ପୋତା ହଉଛି ଗଛ, ପୋତା ହଉଛି। କୋଉ ବର୍ଷ ହବ, କୋଉ ବର୍ଷ କିଆ ହବ।
ବଞ୍ଚି ଯାଉ, ବଞ୍ଚିଗଲେ ତ କେଡ଼େ କଥା ଆଉ।
ନା ସେ କଦଳୀ କଣ କାଟିଲେ କି ତାଙ୍କ କଦଳୀ ତାଙ୍କ କାଟିଥିଲେ। କଦଳୀ ଗଛ ଏଠି।
କଦଳୀ ଗଛ କଟା ହବ।
କଟା ଅଛି ଏଠି କଦଳୀ ଗଛ। ନଇଲା ନଇଲା ନଇଲା, ସେପଟେ ଝୁଲିଛି ଗୋଟେ ଛୋଟଟେ, ଛୋଟ କାନ୍ତେ ଝୁଲିଛି ଏଠି। କଟା ହଉଛି କଦଳୀ ଗଛ। ବୋଲେ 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 ବୋଲେ, ପଡ଼ିଗଲା। କଦଳୀ କଟା ହେଲା। ଏଇଟା ନବା।
ଏଇଟା ଯିବ, ସେଇଟା ଯିବ।
ହଁ।
ଏଇଟା ଯିବ, ସେଇଟା ଯିବ।
ଦିଟା ଯିବ। କଦଳୀ ଗଛ କଟା ଚାଲିଛି।
ତ ସାଙ୍ଗମାନେ, କଦଳୀ ଅଲରେଡ଼ି ଗୋଟେ କଟା ହେଇଗଲା, ଚମ୍ପା କଦଳୀ।
କି କଷ୍ଟ ସାଙ୍ଗମାନେ! ଏଇଟା କଟା ହବ, ଏଇ କଦଳୀ ଗଛଟା ଏଇଟା କଟା ହବ, ଏଇଟା ନେବା। ଆଉ ଦେଖନ୍ତୁ କେତେ କଦଳୀ ବଣ।
ଗୋଟେ ଘଣ୍ଟା ଆରମ୍ଭ।
ଗୋଟେ ଟୁଙ୍ଗୁରି କଦଳୀ ଟୁଙ୍ଗୁଳି କଦଳୀ ଦେଖନ୍ତୁ, କାଇଁ ଦେଖାଯାଉଛି କିଛି କଦଳୀ? ଟୁଙ୍ଗୁଳି କଦଳୀ, ଟୁଙ୍ଗୁଳି କଦଳୀ। କ'ଣ ଗଲେ ଦୋଳି ଦେଖନ୍ତୁ ଗାଇସ୍, ଏଇଟା ବି ହେଇଗଲା କଦଳୀ କଟା, ଏଠି ବି ସରିଲା। ଏ ଦେଖନ୍ତୁ, କଖାଲୁ ହେଇଛି ସବୁ, କଖାଲୁ ସେପଟେ ସବୁ ହେଇଛି। ଏଇଠି କାଖାଲୁ ସବୁ କଖାଲୁ ଏଇଠି, ଏଇଠି ସବୁ ଏଠି କଖାଲୁ। ରୁହ ରୁହ।
ସାଙ୍ଗମାନେ, ଯୋଡ଼ାଏ କଦଳୀ କଟା ସଇଲା କାନ୍ଦି, ଆଉ ଇଏ ଘରକୁ ଯିବା ହାରି। ଆମେ ବି ଏବେ ଚାଲିଲୁ ଘରକୁ।
ଚାଲ ଯିବା ଘରକୁ, ଆଉ କଣ କରିବା? ରୁହ ରୁହ। ହଁ, ଯା ଯା, ଦଉଛନ୍ତି ସେ ଲାଲୁ ଭାଇ। ଆଉ ଘୋଷାଇ ପଟାଲେ। ଗଲେ ଦିଅ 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 ଦିଅ। ଏ ନେଇନ, ଧର ଧର ଦେଇଛନ୍ତି। ଆସ ଆସ ଆସ, ନେଇଯା ନେଇଯା। ଲାଲୁ ବାଣ୍ଟି ଯା ଲାଲୁ। ଚାଲ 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 ଚାଲ। ହଁ କାଚ, ଚାଲ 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 ଚାଲ, ମୁଁ କେକ ନେଇ ଯାଉଛି ଯାଉଛି। ହଁ, କାଟିଏ ନାହିଁ, କାଟିଏ ମୋବାଇଲ, କାଟିଏ ନାହିଁ ମୋବାଇଲ, ତା ବ୍ଲକ୍ କରିଦେଇ ସେ। ଏ କିଏ ନେଇନ ଭାଇ? ଏ ଜଟ କଣ ଦୌଡ଼ା ଦେଇ ଗଲେ ଆରି। ଜୟ କଳା। ଏ ବିଷ୍ଣୁ ବୋଇଲା ଏ ହେ କାଟିଆ ସରିଲା।